କ'ଣ ହେଲା? ଶାଶୁ ଘରେ ପୁଣି ଧର୍ମଭ୍ରଷ୍ଟ ହେଲା ଭଳି କାମ ମୁଁ କରିବି? ନା ନା, ଜମା ନୁହେଁ। ତ କଥାଟା ମୋତେ କିଏ କହିଛନ୍ତି, କାହିଁକି କହିଛନ୍ତି, ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ନିହାତି କହିବି। So hello, hi guys, welcome back to another mini vlog। ଭିଡ଼ିଓକୁ ଆପଣଙ୍କୁ ଆଣିବାର ଅର୍ଥ, ଏତେ ବଡ଼ କଥା ମୋ ଉପରେ ଲାଗିଛି ମାନେ ଆପଣ ହିଁ ପ୍ରୁଭ୍ କରିବେ କି ଧାର୍ମିକ କାମ ମୋତେ ଆସେ କି ନାହିଁ। ତ ଫାର୍ଷ୍ଟ ସକାଳୁ ଉଠିକି ଦେଖିଲି କି ବିଛଣାଟା ମୋର ଏମିତି ଅଚଡ଼ା ହେଇକି ପଡ଼ିଛି। ଗୋଟେ ଚୁଟକି ବଜେଇଲି, ବିଛଣା ପୁରା ରେଡ଼ି, ଦେଖନ୍ତୁ। ଦେନ୍ ଆସିଲେ ଟିକେ ନିଜକୁ ସଜେଇବା ପାଇଁ। ଏନିୱେଜ୍, ଗାଧୁଆ ପାଧୁଆ କାମ ମୁଁ ସାରି ଦେଇଛି। ଭିଡ଼ିଓ କରିବାକୁ ମନେ ନାହିଁ ଗାଇଜ୍, କାହିଁକିନା ଫୋନ୍କୁ ବି ସକାଳୁ ଉଠିକି ମୋତେ ଖାଇବାକୁ ଦେବାର ଅଛି ନା, ତାହେଲେ ଯାଇକି ସିନା ସେ ଦିନ ରାତି ମୋ ଭିଡ଼ିଓ ସୁଟ୍ କରିପାରିବ। ତ ଏଇଠି ମୁଁ କ୍ୟାମେରା ଆଗରେ ଟିକେ ନିଜକୁ ଫୁଲେଇ ହେଉଥିଲି, ଏଇଟା ମୋର ପରମ ଧର୍ମ। ତାପରେ ମୁଁ ଏଇଠି ଟିକେ ବଢ଼ିଆ ସେ ଗୋଟେ ମସାଜ ଦେଇଦେଇଥିଲି ମୋ ମୁଣ୍ଡରେ, କାହିଁକିନା ଗୋଟେ ରିଲ୍ସରେ ଦେଖିଲି କି ଏମିତି କଲେ କୁଆଡ଼େ ଆମର ହେୟାର ଫଲିକଲ୍ସକୁ ବ୍ଲଡ଼ ବହୁତ ଭଲ ସପ୍ଲାଏ ହୁଏ ଆଉ ହେୟାର ଫଲ୍ ଟିକେ କମ୍ ହୁଏ। ବଟ୍ ଏହାର ରେଜଲ୍ଟ ମୁଁ ନିଜେ ପାଇଲେ ଆପଣଙ୍କୁ ଦେବି, ହେଲା। ଏନିୱେଜ୍, ମୋ ବକର ବକରକୁ ଏଇଠି ଇଗ୍ନୋର କରିକି ଚୁଟିରେ ସୁନ୍ଦର ବେଣୀ ଗୋଟେ ପାରିଦେଲି। ତା ଭିତରେ କଲେଜ ଯିବି, ତ ସେଥିପାଇଁ ୟୁନିଫର୍ମ ବି ଏଇଠି ମୁଁ ପିନ୍ଧି ନେଇଛି। ବଟ୍ ଏଇ ଅଧର୍ମ କାମଟା ମୁଁ କରିବାକୁ ଯାଉଥିଲି କି ମୋ ସାଙ୍ଗ ମୋତେ ଏତେ ବଡ଼ କଥା କହିଦେଲା। ହାତରେ ଅଛି ମୋର I card. ହଁ ଆଜ୍ଞା, ଏଇଟା ଆମ କଲେଜ ପିଲାଙ୍କ ପାଇଁ ମଙ୍ଗଳସୂତ୍ରଟା ତ କିଛି କମ୍ ନୁହଁ। ୟାକୁ ପିନ୍ଧିକି ନ ଗଲେ କଲେଜ ନାମକ ଶାଶୁଘର ଆଉ ଟିଚର ନାମକ ଶାଶୁ ଆମକୁ କ୍ଲାସ୍କୁ ଏଣ୍ଟ୍ରି କରିବାକୁ ଦେବେନି ଗାଇସ୍। ସେଥିପାଇଁ ମୋ ସାଙ୍ଗ ମୋତେ ଏତେ ବଡ଼ କଥା କହିଦେଲା। ବାସ୍, କନଫ୍ୟୁଜନ୍ ଆପଣଙ୍କର ଦୂର ହେଇଗଲା। ହଁ, ବଟ୍ ପ୍ଲିଜ୍ ଏବେ ଭିଡ଼ିଓଟାକୁ ଛାଡ଼ିକି ଯାଆନ୍ତୁନି, ଆଗକୁ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣିବାର ଅଛି, ହେଲା। ଆଉ ହଁ, ଏତେ ଯଦି ଭିଡ଼ିଓଟାକୁ ଦେଖିଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଗୋଟେ ସୁନ୍ଦର କମେଣ୍ଟ କରିଦେବେ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି ତମର ସେଇ ସାଙ୍ଗକୁ ଯିଏକି ସବୁବେଳେ କ୍ଲାସ୍କୁ ଗଲାବେଳେ I କାର୍ଡ଼ଟାକୁ ଭୁଲିକି ପଳାଏ ମୋ ଭଳିଆ। ଆଉ କ'ଣ କହୁଥିଲି? ହଉ ଛାଡ଼, ଆଉ ଗୋଟେ କଥା କହିଥାନ୍ତି ଯେ, ବଟ୍ ସେଇଟା କାଲିର ଭିଡ଼ିଓରେ କହିବି, କାହିଁକିନା ଆପଣଙ୍କର କନଫ୍ୟୁଜନ୍ ଏବେ ଦୂର ହେଇଗଲାଣି। ଆପଣ ଗୋଟେ ଗୋଟେ ଭିଡ଼ିଓରୁ ଖସିବେ ମୁଁ ଜାଣିଛି, ସେଥିପାଇଁ ଟାଟା। କିନ୍ତୁ ହଁ, ଯିବା ପୂର୍ବରୁ ଆଉ ଥରେ କହୁଛି, ଲାଇକ୍ ଗୋଟେ କରିଦେଇକି ଯିବେ। ଟାଟା।